ରାସ୍ତାରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ। ଅନିଲ ଅଗ୍ରୱାଲ ଗୋ ବ୍ୟାକ୍ ରେ କମ୍ପିଲା ରାଜରାସ୍ତା। ଅତିଥିଙ୍କୁ ଡାକିଥିଲେ ମୋହନ, ବାଟରେ କରାଗଲା ବିରୋଧ।
Agarwal, go back, go back. Go back, go back. Go back, go back.
ଆଜିଠୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ନିବେଶ ପାଇଁ ଓଡ଼ିଶାରେ ଚାଲିଛି ସମ୍ମିଳନୀ। ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ ଜନବିରୋଧୀ ଓ ପରିବେଶ ବିରୋଧୀ ନୀତି ପାଇଁ ଶିଳ୍ପପତି ତଥା ବେଦାନ୍ତ କମ୍ପାନୀ ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କୁ କଳା ପତାକା ଦେଖାଇ ବିରୋଧ କରାଯାଇଥିଲା। ଅନିଲ ଅଗ୍ରୱାଲ ଗୋ ବ୍ୟାକ୍ ନାରାରେ କମ୍ପିଥିଲା ରାଜରାସ୍ତା। ହାତରେ କଳା ପତାକା ଧରି ରାସ୍ତାକୁ ଓହ୍ଲାଇଥିଲେ ଯୁବକମାନେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତାରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କୁ ବାଟରେ ସଂଗଠନ ତରଫରୁ କିପରି ବିରୋଧ କରାଯାଇଛି। ହାତରେ କଳା କପଡ଼ା ଧରି ବିରୋଧ କରୁଛନ୍ତି କିଛି ଯୁବକ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ସେ ଅଟକୁ ନାହାନ୍ତି।
Go back, go back, go back, go back. Go back, go back. Anil Agarwal, go back, go back. Anil Agarwal, go back, go back. Go back, go back. Go back, go back. Go back, go back. Anil Agarwal, go back.
ତେବେ ଆମେରିକା, ଜର୍ମାନୀ, ଅଷ୍ଟ୍ରେଲିଆ, ସିଙ୍ଗାପୁର ଭଳି 16ଟି ଦେଶର ପ୍ରତିନିଧି ଜନତା ମଇଦାନ ଶିଳ୍ପ ସମ୍ମିଳନୀରେ ସାମିଲ ହୋଇଛନ୍ତି। ତେବେ ଉତ୍କର୍ଷ ଓଡ଼ିଶାରେ 100ରୁ ଅଧିକ ଶିଳ୍ପପତିଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ଶିଳ୍ପ, IT, ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ ସେକ୍ଟରରେ ନିବେଶ ପାଇଁ ନିବେଶକାରୀଙ୍କ ସହ ଆଲୋଚନା କରିବେ ସରକାର। ଓଡ଼ିଶାରେ ନିବେଶ ପାଇଁ କେମିତି ବାତାବରଣ ରହିଛି? ଉତ୍କର୍ଷ ଓଡ଼ିଶା ପାଇଁ 5 ଲକ୍ଷ କୋଟି ଟଙ୍କାର ଆଶା ରଖାଯାଇଥିଲା, କିନ୍ତୁ ତାହାର 3 ଗୁଣା ଅଧିକ ହେବ ବୋଲି ଆହୁରି ଆଶା ବଢ଼ାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାରି ଭିତରେ ଉତ୍କର୍ଷ ଓଡ଼ିଶାରେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 400ରୁ ଉର୍ଦ୍ଧ୍ୱ ଅଫିସର ସୁରକ୍ଷା ବ୍ୟବସ୍ଥାର ତଦାରଖ ଦାୟିତ୍ୱରେ ରହିଛନ୍ତି। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।